ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? India Today Political Stock Exchange ସର୍ଭେରେ ନବୀନ ପଟ୍ଟନାୟକ ଶୀର୍ଷରେ ରହିଛନ୍ତି। ଜାନୁଆରୀ ମାସରେ ହୋଇଥିବା ସର୍ଭେରେ ରାଜ୍ୟର 52% ଲୋକ ଚାହୁଁଛନ୍ତି ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେପ୍ଟେମ୍ବର 2018ରେ ଏହା 59% ଏବଂ ଗତ ନଭେମ୍ବର ମାସରେ ଏହା 54% ଥିଲା। ଏହି ସର୍ଭେରେ 26% ସହ ବହୁ ପଛରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ 8% ସହିତ ତୃତୀୟ ସ୍ଥାନରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ନବୀନଙ୍କ କାମର ଲୋକପ୍ରିୟତା ବଢ଼ି ଚାଲିଛି। ସେପ୍ଟେମ୍ବର ମାସରେ ନବୀନଙ୍କ କାମରେ 44% ସନ୍ତୁଷ୍ଟ ଥିବାବେଳେ ଚଳିତ ବର୍ଷ ଜାନୁଆରୀ ମାସରେ ଏହା ବୃଦ୍ଧି ପାଇ 49%ରେ ପହଞ୍ଚିଛି। ନବୀନଙ୍କ କାମକୁ 27% ଆଭରେଜ ବୋଲି କହୁଛନ୍ତି। ସେପ୍ଟେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଅସନ୍ତୁଷ୍ଟଙ୍କ ସଂଖ୍ୟା କମିଛି। 19%ରୁ ଏହା 18%କୁ ହ୍ରାସ ପାଇଛି।